କୋକିଳାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ କାନ୍ଧରେ ଅସ୍ତ୍ରୋପଚାର କରାଇଥିବା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ଅପରେସନ ପରେ ତାଙ୍କୁ ଆଇସିୟୁରେ ରଖାଯାଇଥିଲା। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ଆସିବା ପରେ ତାଙ୍କୁ ଆଇସିୟୁରୁ ଜେନେରାଲ ବେଡ୍କୁ ଅଣାଯାଇଛି। ଆଉ 4ରୁ 5 ଦିନ ପରେ ନବୀନ ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି। ଆଉ ଜୁଲାଇ ପ୍ରଥମ ସପ୍ତାହରେ ନବୀନ ଓଡ଼ିଶା ଫେରିବେ ବୋଲି ସୂଚନା ମିଳିଛି। ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କର ବଡ଼ ଭାଇ ପ୍ରେମ ପଟ୍ଟନାୟକ ସୂଚନା ଦେଇଥିବା ବେଳେ ବୁଧବାର ଆଇସିୟୁରୁ ବାହାରିଛନ୍ତି ନବୀନ। ଡାକ୍ତରଙ୍କ ପରାମର୍ଶ କ୍ରମେ ନିୟମିତ ଭାବେ ଚଲାବୁଲା କରିବା ସହିତ ସ୍ୱାଭାବିକ କଥା ହେଉଛନ୍ତି। ଦେଶ ବିଦେଶର ଖବର ବାବଦରେ ବୁଝୁଛନ୍ତି। ସଫଳ ଅସ୍ତ୍ରୋପଚାର ପାଇଁ ଆଶୁ ଆରୋଗ୍ୟ କାମନା କରିଥିବା ସମସ୍ତ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଥିବା ସୂଚନା ଦେଇଛନ୍ତି ନବୀନଙ୍କ ରାଜନୈତିକ ସଚିବ ସଂତୃପ୍ତ ମିଶ୍ର।